ସିଢ଼ି ତଳେ ପାଇଖାନା ପ୍ରବେଶ ଦ୍ୱାରରେ, ଟିକେ ଶବ୍ଦଟା ଭିନ୍ନ ଲାଗୁଥିବ, କ'ଣ ଆସିବ? ବାସ୍ତୁ ସମସ୍ୟା। ଅର୍ଥାତ୍ ସିଢ଼ି ତଳେ ପାଇଖାନା ଅଛି ଏବଂ ସେଇ ସିଢ଼ି ଆଉ ପାଇଖାନା ଦୁଇଟା ଯାକ ପ୍ରବେଶ ଦ୍ୱାରରେ ରହିଛି। ତେବେ ଗୃହ ବାସ୍ତୁରେ ପ୍ରବେଶ ଦ୍ୱାର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦ୍ୱାର ଦେଇ ଘରକୁ ଆମେ ଯେତେବେଳେ ଭିତରକୁ ପ୍ରବେଶ କରୁଛେ, ଶୁଭ ଶକ୍ତି ବି ଗୃହକୁ ପ୍ରବେଶ କରିଥାଏ, ଅଶୁଭ ଶକ୍ତି ବି ପ୍ରବେଶ କରିଥାଏ। ତେଣୁ ଆମକୁ ଘରକୁ ସବୁବେଳେ ଶୁଭ ଶକ୍ତି ଯିବା ଆବଶ୍ୟକ ରହିଛି। ଦ୍ୱାରର ସମ୍ମୁଖ ଭାବ ସୁନ୍ଦର, ସଫାସୁତୁରା, ସୁଗନ୍ଧଯୁକ୍ତ ରହିଲେ ଘରକୁ ଶୁଭ ଶକ୍ତି ଆସିଥାଏ। ଘରର ଦ୍ୱାରରେ ଅଳିଆ ଆବର୍ଜନା ରହିଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରେ, ଯେଉଁଟା ଦୁଃଖର କାରଣ ହୁଏ। ଘରର ଦ୍ୱାର ମୁହଁ ଓ ପ୍ରବେଶ ଦ୍ୱାରରେ ପାଇଖାନା ରହିଥିଲେ ଅପମାନଜନକ ସ୍ଥିତି ତ ବଢ଼େ, ରୋଗ ଜୀବାଣୁ ବି ଘରେ ବଢ଼ନ୍ତି ଏବଂ ରୋଗର ଶିକାର ହେବାକୁ ପଡ଼େ, ରୋଗ ଭୋଗ କରିବାକୁ। ପ୍ରବେଶ ଦ୍ୱାରରେ ସିଢ଼ି ତଳେ ଯଦି ଆମେ ଗଳିକିରି ଯାଉଛେ, ତେବେ ଗୃହକର୍ତ୍ତାଙ୍କର ଆୟୁରେ ହ୍ରାସ ହେଇଥାଏ। ଆୟୁ ହ୍ରାସ ହେଇଯିବ, ଅପମାନଜନକ ସ୍ଥିତି ଦେଖାଦେବ, ପିଲାମାନଙ୍କର କ୍ୟାରିୟରରେ ମଧ୍ୟ ସମସ୍ୟା ଦେଖାଦେବ, କ୍ୟାରେକ୍ଟରରେ ବି ସମସ୍ୟା ଦେଖାଦେବ। ସେଇ ସିଢ଼ି ଯଦି ଭୁଲ ସ୍ଥାନରେ ହେଇଛି, ତେବେ ସର୍ବନାଶ ହେଇଯିବ। ଏବଂ ଆମେ ଘରର ପ୍ରବେଶ ଦ୍ୱାରରେ କ'ଣ କରୁଛେ? ରଖିଦେଉଛେ ଚପଲ ସବୁ ଧାଡ଼ି କରିକିରି ରଖିଦେଉଛେ, ଯାହା ଶୁଭଙ୍କର ନୁହେଁ। ଘରର ପ୍ରବେଶ ଦ୍ୱାର କେବେ ହେଲେ ଚପଲ ଧାଡ଼ି କରି ନ ରଖିକିରି ଗୋଟେ ବକ୍ସ କରିକିରି ସଫା ସୁତୁରା କରି ସାଇତିକିରି ରଖନ୍ତୁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ପାଇଖାନା ଯଦି ରହିଛି ଏବଂ ସଫାସଫି ହେଇନି, ଜୀବାଣୁ ବହୁ ପରିମାଣରେ ବୃଦ୍ଧି ହେବ। ତେଣୁ ଘର ସମ୍ମୁଖରେ କେବେ ହେଲେ ପାଇଖାନା ନିର୍ମାଣ କରିବା ଉଚିତ ନୁହେଁ କିମ୍ବା ପ୍ରବେଶ ଦ୍ୱାରରେ ସିଢ଼ି ନିର୍ମାଣ କରିବା ଉଚିତ ନୁହେଁ। ଘରର ସମ୍ମୁଖ ଭାବ ସର୍ବଦା ସଫା ସୁତୁରା ରଖିବା ଉଚିତ। ଗୃହ ସମ୍ମୁଖରେ କଳସ ସ୍ଥାପନ କରନ୍ତୁ, ସ୍ୱସ୍ତିକ ଅଙ୍କନ କରନ୍ତୁ, ଯାହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଏବଂ ଯେଉଁ ସ୍କ୍ରିନ୍ ଲଗେଇଛନ୍ତି, ସେଥିରେ ଟିକେ ସୁଗନ୍ଧିତ ପଦାର୍ଥ ଅର୍ଥାତ୍ ସେଣ୍ଟ ପକାଇ ଦିଅନ୍ତୁ। ଲକ୍ଷ୍ମୀଙ୍କୁ ପ୍ରିୟ ହେଉଛି ଅତର। ଯଦି ଚନ୍ଦନ ଅତର ପକାଇବେ, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଏଇଭଳି ଭାବରେ ଘର ଦୁଆର ମୁହଁକୁ ସଫା ସୁତୁରା କରିକି ରଖନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବ। ଏ ଥିଲା ଆଜିର ଟିପ୍ସ। ଏବେ ଦେଖିବା ଆମର ପ୍ରଥମ ଦର୍ଶକ କିଏ ରହିଛନ୍ତି, ତାଙ୍କର କ'ଣ ରହିଛି ସମସ୍ୟା, ଫୋନ୍ରେ କଥା ହେବା। ହ୍ୟାଲୋ।
ହଁ, ମନୋଜ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା।
ମୁଁ ସତ୍ୟପାଟଣାରୁ ଦିଲ୍ଲୀପ ରାଉତ କହୁଥିଲି।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ମୁଁ କହିଲି ଆମେ ଗୋଟେ ନୂଆ ଘର କରୁଛୁ, ସେ ଯୋଉ ଆମର ଦକ୍ଷିଣ ପଟ ଦୁଆର ମୁହଁ, ଗୋଟେ ଉତ୍ତର ପଟ ଦୁଆର ମୁହଁ ହେଇଛି, ହେଲା କି? ଉତ୍ତର ପଟ ଦୁଆର ମୁହଁରେ ଗୋଟେ ମାନେ ନୂଆ ଓସ୍ତ ଗଛ ହେଇକି ତାକୁ ମାନେ ହାତ ଗେଣ୍ଡା ପୂଜା ପୂଜି ହଉଛି। ସେଟା ଉପାଡ଼ି ଦେବୁ ନା ରଖିବୁ?
ନାଇଁ। ଘରେ ଅଶ୍ୱତ୍ଥ ବୃକ୍ଷ ରଖିବା ମନା, କିନ୍ତୁ ଘର ପାଇଁ ଅଶ୍ୱତ୍ଥ ବୃକ୍ଷ ଅତ୍ୟନ୍ତ ଶୁଭ। ଘରଠାରୁ ଅନତି ଦୂରରେ ରଖିବେ। ଅଶ୍ୱତ୍ଥ ବୃକ୍ଷର ପତ୍ର, ଡାଳ, ଚେର ସବୁଥିରେ ଦେବାଦେବୀ ବାସ କରନ୍ତି। ତେଣୁ ଅଶ୍ୱତ୍ଥ ବୃକ୍ଷକୁ ଘରଠାରୁ ଅନତି ଦୂରରେ ରଖନ୍ତୁ ଏବଂ ପୂଜା କରନ୍ତୁ, ଘର ପାଖରେ ରଖନ୍ତୁ ନାହିଁ। କାହିଁକି ନା ହତ ଲକ୍ଷ୍ମୀ ମଧ୍ୟ ଅଶ୍ୱତ୍ଥ ବୃକ୍ଷରେ ବାସ କରନ୍ତି। ତେଣୁ ଘର ଉପରେ ତା'ର କୁପ୍ରଭାବ ପଡ଼ିବାର ସମ୍ଭାବନା ଥିବାରୁ ଦୂରରେ ରଖି ତା'ର ଯତ୍ନ ନିଅନ୍ତୁ, ସେବା ପୂଜା କରନ୍ତୁ, ଶୁଭ ଫଳ ମିଳିବ। ଯଦି ଯେଉଁମାନଙ୍କର ସନ୍ତାନ କ୍ଷେତ୍ରରେ ସମସ୍ୟା ରହିଛି, ସେମାନେ ଯଦି ଅଶ୍ୱତ୍ଥ ବୃକ୍ଷକୁ ରୋପଣ କରି ଯତ୍ନ ନିଅନ୍ତି, ସେବା କରନ୍ତି, ତେବେ ସନ୍ତାନ କ୍ଷେତ୍ରରେ ତାଙ୍କର କୌଣସି ସମସ୍ୟା ହେବ ନାହିଁ। ଅଳ୍ପାୟୁ ଦୋଷରେ ମଧ୍ୟ ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ ଦୀର୍ଘାୟୁ ହୋଇଥାନ୍ତି। କରନ୍ତୁ ଏଇ ଉପାୟ, ଖୁସିରେ ରହିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୁଁ ଚଣ୍ଡିଖୋଲରୁ କହୁଥିଲି, ଶର୍ମିଷ୍ଠା।
କ'ଣ ରହିଛି ସମସ୍ୟା?
ସାର୍, ଆମର ନୂଆ ଘର ହେଇଛି, ଉତ୍ତର ମୁହାଁ ଘର। ଆମେ ପଟିକ ଆଉ ତା ସାଙ୍ଗରେ ଗୋଟେ ଲାଟିନ୍ ଖୋଲିବାକୁ ଚାହୁଁଛୁ।
କେଉଁ ଦିଗରେ?
ଉତ୍ତର ମୁହାଁ ଘର, ଉତ୍ତରକୁ ଖୋଲିବୁ।
ଉତ୍ତର ଦିଗରେ ପାଇଖାନା କରାଯାଏ ନାହିଁ। 0 ଡିଗ୍ରୀରୁ 270 ଡିଗ୍ରୀ ଭିତରେ ପାଇଖାନା କରିବା ନିଷେଧ। ଆଜିକାଲି ଭିନ୍ନ ଭିନ୍ନ ଭୁଲ ମତ ଉପସ୍ଥାପନ କରି ଲୋକଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼ୁଛି। ତେଣୁ ଆପଣ କେବେ ହେଲେ ଉତ୍ତରରେ ପାଇଖାନା ନିର୍ମାଣ କରନ୍ତୁ ନାହିଁ।
ସ୍ଫଟିକ ବଢ଼େଇଲେ ବଢ଼େଇ ପାରିବେ ଯିବା ଆସିବା କରିବା ପାଇଁ। ପାଇଖାନା ଯଦି ଆପଣ ନିର୍ମାଣ କରିବେ, ଉତ୍ତର ପଶ୍ଚିମ ବାୟୁ କୋଣରେ କରନ୍ତୁ, ସୁଖରେ ରହିବେ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୁଁ ଭୁବନେଶ୍ୱରରୁ କହୁଥିଲି, ସ୍ନେହଲତା ଦାସ।
କ'ଣ ରହିଛି ମ୍ୟାଡ଼ାମ ସମସ୍ୟା ଆପଣଙ୍କର?
ଆମ ଘର କରିସାରିଲା ପରେ ଆମେ ଆମର ମୁଖ୍ୟ ଦ୍ୱାର ହେଉଛି ପଶ୍ଚିମ ପଟେ। ପଶ୍ଚିମରୁ ଆମେ ଦକ୍ଷିଣ ଦେଇକି ଘରକୁ ଆସୁ। ଘର ହେଇସାରିଲା ପରେ ଆମେ ନୈଋତ୍ୟ କୋଣରେ ଆମେ ଚଉରା କରିଛୁ।
ସ୍ୱାସ୍ଥ୍ୟ ସମସ୍ୟା ହେଉଛି?
ଆଜ୍ଞା।
ଆପଣଙ୍କର ଘରେ ପାଇଖାନା କୋଉ ଦିଗରେ, ସିଢ଼ି କୋଉ ଦିଗରେ?
ସିଢ଼ି ଆମର ଅଛି ନୈଋତ୍ୟ କୋଣକୁ ଅଛି।
ଠିକ ଅଛି।
ଲାଟିନ୍ ଅଛି ବାୟୁ କୋଣରେ ଅଛି।
ଆଜ୍ଞା?
ଲାଟିନ୍ ଅଛି ବାୟୁ କୋଣରେ, ସିଢ଼ି ଅଛି ନୈଋତ୍ୟ କୋଣରେ।
ସିଢ଼ି ବି ନୈଋତ୍ୟ କୋଣରେ, ଠିକ ଅଛି। ଛାତ ଉପରେ ପାଣି ଟାଙ୍କି?
ଆମର ଅଛି ଐଶାନ୍ୟ କୋଣରେ।
ଦେଖନ୍ତୁ, ଆମେ ସବୁବେଳେ ନିବେଦନ କରି ଆସିଛୁ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ନିବେଦନ କରୁଛୁ, ଐଶାନ୍ୟ କୋଣ ଛାତ ଉପରେ ପୂର୍ବ ଭାଗରେ ଅଗ୍ନିକୋଣରେ ବ୍ରହ୍ମସ୍ଥାନରେ ସିଢ଼ି ହେଉ କି ପାଇଖାନା ହେଉ କିମ୍ବା ଛାତ ଉପରେ ପାଣି ଟାଙ୍କି ହେଉ, କେବେ ନିର୍ମାଣ କରନ୍ତୁନି। ମ୍ୟାଡ଼ାମ୍, ଆପଣଙ୍କର ଦୁଃଖର କାରଣ ହେଲା ଐଶାନ୍ୟ କୋଣରେ ପାଣି ଟାଙ୍କି, ତାକୁ ପରିବର୍ତ୍ତନ କରିଦିଅନ୍ତୁ। ଉତ୍ତର ପଶ୍ଚିମ ବାୟୁ କୋଣ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ କିମ୍ବା ପଶ୍ଚିମ ଭାଗକୁ ନେଇଯାଆନ୍ତୁ, ସୁଖରେ ରହିବେ, କୌଣସି ସମସ୍ୟା ହେବନି। କିନ୍ତୁ ଯଦି ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏତିକି କରନ୍ତୁ, ସୁଖରେ ରହିବେ।